ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଏଇ ଜିନିଷଟା କ'ଣ ଆପଣମାନେ କୁହନ୍ତୁ। ଏଇଟା ଆମର କ'ଣ କଟା ହେଇଛି, କ'ଣ ତୋଳା ହେଉଛି, କ'ଣ ମୋ ପୁଅ ତାକୁ ତୋଳୁଛି, ମୋ ଝିଅ ତୋଳୁଛି, ଭାଇନା ବି ତୋଳୁଛନ୍ତି। ତ ଦେଖନ୍ତୁ, ଏଇଟା କି ଗଛ ଆପଣମାନେ କହିବେ। ତ ନିହାତି ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବେଇ ଦେବେ, ଆଉ ହେଉଛି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ହେଉଛି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କେମିତି ହେଉଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଆମ ପୋଖରୀରେ ଏବେ ମାଛ ଧରା ଚାଲିଛି, ଆପଣମାନଙ୍କୁ ଦେଖାଉଛି।
ଏନ୍ଜୟ କରନ୍ତୁ।
ଦେଖନ୍ତୁ, ପୋଖରୀରେ ମାଛ। ଆମ ଯିଏ ମାଛ ଲିଜ୍ ନେଇଛି, ତାକୁ ଯାଇକି ଭାଇନା ଡାକିଲେ, ସେ ଆସିକି ଆମର ମାଛ ଧରୁଛି। ଆଜି ଆମର ସେଇ ମାଛ ଆଜି ତରକାରୀ ହେବ। ଆଜି ଆଉ ବଜାର ମାନେ କିଣିକି ଆଣିବେନି ପିସ୍ ମାଛ, ଆଜି ପୋଖରୀ ମାଛ ଖିଆ ହେବ। ତ ଆମର ଏଇଟା ନଈ ଖରସୁଆ ଏଇ ପାଖ ଦେଇକି ଯାଇଛି, ଯେହେତୁ ନଈ ପାଣି ବି ଏଇ ବାଟେ ଯାଏ, ତ ମାଛ ବହୁତ ହି ବଢ଼ିଆ ଲାଗେ, ବହୁତ ମିଠା ମାଛଟା। ତ ଦେଖନ୍ତୁ, ସେ ପୋଖରୀରୁ ବର୍ତ୍ତମାନ ପାଣି ବି ଶୁଖି ଆସିଲାଣି, ଆଉ ସେ ତାର ଏଇ ଧରିକି ନେଇକି ଗଲା। ଏଇଖିଣା ଭାଇନା ଆମର ଆଣିବେ, ଆଣିକି ତାପରେ ଆମ ଏଠି ଗୋଟେ ଛୋଟ ଆମର ଆନନ୍ଦ ବଜାର ଅଛି, ତ ସେଠି ମାଛବାଲା ଜଣେ ଆସିକି ବସେ, ତାରି କତିରୁ ଆମର ମାଛ ଆସେ। ତ ସିଏ ହେଉଛି ମାଛ ତା କତିକି ନେଇଯିବେ, ସେ ତାର ଆମର ଯେତିକି ରଖିବୁ ତାକୁ କାଟି କୁଟାକି ଦେଇଦେବ। ଆପଣମାନେ ତ ଜାଣିଛନ୍ତି ମୋତେ ମାଛ କାଟି ଆସେ ନା, ତ ସେ କାଟି କୁଟାକି ଦେଇଦେଲା, ତାପରେ ମୁଁ ରୋଷେଇ କରିବି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଆସିକି ମାଛ ଘରେ ପହଞ୍ଚିଗଲା ପୁରା। ଦେଖନ୍ତୁ, ପୁରା ଛଟ ଛଟ ହେଉଛି ମାଛ ଗୁଡ଼ା। ମାଛ ଦେଖିଲେ ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏତିକି ଭାଇନା ଆଣିଛନ୍ତି, ଆଉ ଯାଇଛନ୍ତି ଆଣିବା ପାଇଁ। ତ ଆମର ଏତିକି ଆଗେ ଆମେ, ମୁଁ ଯେତିକି ରଖିବା କଥା ରଖିବି, ନହେଲେ ନାହିଁ ହେଉଛି ଆଉ ଯାହା ହେବ ମୁଁ ଆମ ଘରକୁ ପଠେଇବି। ତ ଆମ ଘର ତ ଯାଜପୁର ରୋଡ଼ରେ, ଆଉ ମମି ବାବା ଟିକେ ଖାଇବେ, ତାଙ୍କ ପାଇଁ ପଠେଇବି। ତ ଏତିକି ଭାଇନା ଆମର ଆଣିଛନ୍ତି, ଆଉ ଯାଇଛନ୍ତି ଆଣିବା ପାଇଁ।
ଦେଖନ୍ତୁ, ଭାଇନା ଆଉ ନେଇକି ଆସିଲେ। ତ ବର୍ତ୍ତମାନ ଆମର ଯେତିକି ରଖିବା କଥା ଆମେ ରଖିବୁ, ଆଉ ଯାହା ହେବ ପୁରେଇ ପୁରାଇକି ନେଇଯିବେ, ଆମ ଘରେ ଦେଇ ଆସିବେ। ତାଙ୍କର ବି ଯାଜପୁର ରୋଡ଼ରେ କାମ ଅଛି, ତ ଯିବେ ଏକାଥରେ ତାଙ୍କ ଘରେ ଦେବେ, ଦେଇକି ଯାଜପୁର ରୋଡ଼ରେ କାମ ସାରିକି ଆସିବେ। ଆଉ
ବଟ ଆମର ଛୋଟ ଛୋଟ ସବୁ ରଖ।
କି ସୁନ୍ଦର ମାଛ ପୁରା ଛୋଟ ଛୋଟ ହେଉଛି ନା, ଜିଅନ୍ତା ପୁରା ସାଙ୍ଗେ ସାଙ୍ଗେ ଧରା ହେଇକି ଆସିଛି। ମାନେ ଦେଖନ୍ତୁ, କେତେ ଫ୍ରେଶ୍ ଫ୍ରେଶ୍ ମାଛ ପୁରା। ତ ଚାଲନ୍ତୁ, ଆଜି ମାଛର ରୋଷେଇ, ପୋଖରୀ ମାଛର ରୋଷେଇ ହେବ ଆଉ ଖିଆ ହେବ।
ଜଣକା ଆମର ଦି ଦିଟା ହିସାବ କରିକି ରଖିଦିଅ। ତିନିଟା। ହଁ, ହଉ।
ତ ଚାଲନ୍ତୁ, ମୁଁ ମାଛ ରୋଷେଇ କରିବି। ଆପଣମାନେ କିଏ ଜଲ୍ଦି ଖାଇବା କଥା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମ ସାଙ୍ଗରେ ମିଶିକି ମାଛ ଖାଇବେ ଆଉ ମଜାମସ୍ତି କରିବା, ମାଛ ଖାଇବା, ମାଛ ତରକାରୀ ଭାତ ଖାଇବା।
ଚାରି ଜଣ ଆମେ, ଚାରି ଜଣ, ଚାରି ତିରି 12।
ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ପାଞ୍ଚଟା, ହଁ, ଛଅଟା ରଖିଦିଅ।
ପୋହଳାଟା ରଖିବ କି?
ହଁ, ସେଇ ପୋହଳାଟା ରଖିଦଉନା।
ତାଙ୍କର ବି ନେଇଯିବ।
ତାର ହେଇକି ବଞ୍ଚି।
ମୋ ଖାଇବାଟା କୋଉଠି ହବ କେଜାଣି?
କି?
ସେଠି ହେଲେ ବି ରାତିରେ ଖିଆ ହବ। ଏଇକ୍ଷଣା ଆଉ କ'ଣ ଖାଇକି ଇଏ କରିକି ଯାଇପାରିବି?
ଭାଜି ଦଉଛି, ପଖାଳ ଦିଟା ଖାଇଦଉନା।
ନା ମ, ସେ ଲେଟ୍ ହବ। ଏଇଟା ନେଲେ ସେ ବାଛିକି କରିବେ ନଈ ମାଛ।
ଭାଇନା ତାଙ୍କର ନେଇକି ପଳେଇଲେ। ମୁଁ ତାପରେ ମାଛ ନେଇକି ଯାଇଥିଲେ, କାଟିକି ଆଣିଲେ। ଆଣିଲା ପରେ ଆଉ ମୋତେ ତ ଟିକେ ମାଛ କାଟି ଆସେନି, ଆପଣମାନଙ୍କୁ କହିଛି। ତ ସେ କାଟିକି ନେଇ ଆସିଲେ, ମୁଁ ତା ଦେହରେ ହଳଦୀ ଲୁଣ ଗୋଳା ଗୋଳି କରିକି ବର୍ତ୍ତମାନ ଭାଜୁଛି ଆମ ପୋଖରୀ ମାଛ। ଏଇନା ଭଜା ଭଜି କରିଦେବି, କରିସାରିଲା ପରେ ତରକାରୀ କରିବି। ତରକାରୀ କରିସାରିଲା ପରେ।
ତାପରେ ଖାନା ଆଉ କ'ଣ, ଏଇ ତ କଥା। ଆଉ ଲାଇଫ୍ରେ ତ ଏଇଆ ଆଉ, ରାନ୍ଧ ବାଢ଼ ଖାଅ, ଆଉ ଏଇ ତ ଜୀବନ। ଆଉ ଗୃହିଣୀମାନଙ୍କର ଏଇ ତ ହେଲା ଜୀବନ। ଆଉ ଯାହାର ଏକୁଟିଆ ଘର, ସେ ତ ବହୁତ କିଛି ହଇରାଣ ହେବାକୁ ପଡ଼େ। ତ ଚାଲନ୍ତୁ। ଏଇଟା ଯେହେତୁ ନଈ ପୋଖରୀ ଦୁଇଟା ଉଭୟ ମିଶା, ପୋହଳା ମାଛର ତରକାରୀ କରିବା, ସୋରିଷ ମସଲା ଦେଇକି କରିବା,
ଖାଇବେ ରାଜା ବାବୁଙ୍କର ଖାନା।
ଆମ୍ବୁଲ ଟିକେ ପକେଇକି କରିବା ଆଉ ଭଲ ଲାଗିବ। ଆଉ ପୋଖରୀ ମାଛ ଗୁଡ଼ା ଟିକେ ଆମ୍ବୁଲ ଦେଇକି ପକେଇକି କଲେ ଭଲ ଲାଗେ।
ଭଜା ଭଜି।
ଚାଲନ୍ତୁ, ମୁଁ ମୋ କାମ ସାରିଦିଏ, ଭଜା ଭଜି କରିଦିଏ, ରୋଷେଇ ସାରେ, ତାପରେ ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ
ଦେଖନ୍ତୁ, ମାଛ ଭଜା ହେଇଗଲା, ବର୍ତ୍ତମାନ ମସଲା କଷା ଚାଲିଛି। ତରକାରୀ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲ ପଡ଼ିଲା, ଆମ୍ବୁଲ ଟିକେ ପକେଇଲି, ତାପରେ ରଖିଥିଲି। ଆମର ତରକାରୀ ପୁରା ରେଡ଼ି। ଦେଖନ୍ତୁ, ମାଛ ପଡ଼ିଲା। ମଛଲି ଜଲକି, ମାଛ ପୁରା ରେଡ଼ି।
ମୁଁ ସେପଟେ ତରକାରୀ ବସେଇକି ଆସିଲି, ମୋ ଝିଅ ତାର ନିଜେ ଘଷି ଫସି ହେଇକି ଏଠି ଗାଧଉଛି। ବାପା ଆମର ସେପଟେ ବାଡ଼ି ବାଛୁଛନ୍ତି। ସେ ଏବେ କିଣା ଦେଖିକି ସେ ଭାବିବେ ବୋଧେ ମୁଁ ହେଉଛି ଫଟୋ ଉଠାଉଛି ନା କ'ଣ, ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ତ ଦେଖନ୍ତୁ, ବାପା ଏଠି ବାଡ଼ି ବାଛୁଛନ୍ତି, ମୋ ଝିଅ ତାର ସେଠି ଗାଧଉଛି। ଗାଧେଇ ପାଧେଇ ସାରିକି ତାର ବୋଉଙ୍କ ସାଙ୍ଗରେ ଆଜି ଖାଇବ ମାଛ ତରକାରୀ ଭାତ। ତ ଚାଲନ୍ତୁ, ଆମେ ଆମ କାମ ସାରି ଦେଇକି ତାଙ୍କୁ ସବୁ ଖାଇବା ପିଇବାକୁ ଦେବା।
ନଡ଼ିଆ ତିନିଟା ଯୋଉ ଫାଟିଥିଲା ଦିଟା, ମୁଁ ଦିଟା ଛଡ଼େଇ ଦେଇକି ଥୋଇଦେଲି।
ସେଟା ଆମ ଘରେ କାରବାର କରିଦବ।
ତ ଦେଖନ୍ତୁ, ଗାଧେଇ ପାଧେଇ ପଡ଼ିଲା ତାର ଏଇ ବୋଉ ସାଙ୍ଗରେ
ହଁ, ଭାତ ମାଛ ଖାଇଦେ। ସତରେ ଖାଉଛୁ ନା ମିଛ? ଭାତ ଖାଉଛୁ ନା?
ତ ଗୁଡ଼୍ ଇଭିନିଂ। ଆପଣମାନେ ତ ସକାଳେ ଦେଖିଲେ ଆମର ପୋଖରୀରୁ ମାଛ ଧରା ହେଇଥିଲା, ତାକୁ ରୋଷେଇ କରିଥିଲେ, ତାକୁ ସବୁ ଖିଆପିଆ ହେଇଥିଲା। ବର୍ତ୍ତମାନ ମୋ ଶାଶୁ ଏଇଠି ବସିକି କାକରା ଗଢ଼ୁଛନ୍ତି। ରାତିରେ ଆଜି ଆମର କାକରା ଆଉ ଘୁଗୁନି ହେବ, ତା ସାଙ୍ଗରେ ରୁଟି ବି କରିବି। ଆଉ ଶାଶୁ ଯେହେତୁ ଡାଇବେଟିସ୍ ଲୋକ, ସେ ତ ଏତେ କାକରା ଖାଇବେନି, ଗୋଟେ ଖଣ୍ଡେ ଖାଇବେ, କିନ୍ତୁ ସେ ରୁଟି ଖାଇବେ। ଆଉ ଏଇଠି ସେ ଗଢ଼ୁଛନ୍ତି, ମୁଁ ଯାଉଛି ତାକୁ ଛଣାଛଣି କରିଦେବି।
ଖାଉନା?
ଆଉ ଦେଖନ୍ତୁ, ମୁଁ ଏଠି କାକରା ପକେଇଲିଣି ଛାଣିବା ପାଇଁ।
ମୋ ପୁଅ ତାର କଞ୍ଚା ଖାଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୋ ପୁଅ କଞ୍ଚା ଖାଇଗଲାଣି, ଦେଖନ୍ତୁ।
ମମି ଭାଜିବେ ଏଇଠି ନା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଦେଖନ୍ତୁ।
ଏଇଟା ପକେଇ
ମା, ତେଲ ଛିଟିକି ପଡ଼ିବ ଉପରକୁ। ଯା ନେଇ ଆସିବ ଆଉ ବାବୁ।
ଭୁଲିବେନି, କରିବାକୁ ଭୁଲିବେନି।
ନେଇ ଆ ବୋଉ। ଏଠି ମଟର ପକେଇଛି, ଏଠି ମସଲା କଷା ଚାଲିଛି। ବାବା ଆଣେ। ମୋ ପୁଅ ଧରିକି ଆସିଲା ଏଠି କାକରା। ନେଇଯା, ଏ ଥାଳିଟା ନେଇଯା। ଆସନ୍ତୁ, କିଏ କାକରା ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ, କାକରା ଖାଇକି ଯିବେ। ଏ ଦେଖନ୍ତୁ କାକରା। କୋଉ କଥା କହ? ମୋ ଝିଅ ତାର ରାଗିକି ପଳେଇଲାଣି। ଯା ପାଠ ପଢ଼, ଯିବୁ ପରୀକ୍ଷା 27 ତାରିଖ, ମାଲୁମ ଅଛି ନା? ଦେଖୁন, ମଟର ପକେଇଦେଲେ, ପାଣି ଦେଇଦେବା। ମଟର ତରକାରୀ ଅଲମୋଷ୍ଟ ଖାଲି ଫୁଟିଲେ ରେଡ଼ି। କେସରିଆ ଇଶ୍କ ପ୍ୟାର କା। ତ ତରକାରୀ ବସେଇଦେଲି, ତାପରେ କାକରା ଏଠି ଛଣା ଚାଲିଛି। କାକରା ହେଇଗଲେ ସମସ୍ତେ ଖାଇବେ। ଚାଲନ୍ତୁ, ଆଜି ପାଇଁ ଏତିକି, ଏଇ ବ୍ଲଗ୍ ଏଇଠି ରଖିବା। ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ହେଉଛି ତ ମୁଁ କାକରା ଫାକରା ଛାଣିଦିଏ, ତାଙ୍କୁ ସବୁ ଖାଇବାକୁ ଦେଇଦିଏ। ଆଉ ଫେରେ ନେକ୍ସଟ ବ୍ଲଗ୍ସରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ଦେଖା। ଗୁଡ଼୍ ନାଇଟ୍, ଶୁଭରାତ୍ରି।